ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଲମ୍ବିଲା ସିବିଆଇର ଯାଞ୍ଚ ପରିସର। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନ ଆତ୍ମହତ୍ୟାର ଯାଞ୍ଚ କରିବ ସିବିଆଇ। ଜୁନ୍ 8ରେ ମୁମ୍ବାଇର ଏକ କୋଠାରୁ ଡେଇଁ ଆତ୍ମହତ୍ୟା କରିଥିଲେ ଦିଶା। ଏହାର 6 ଦିନ ପରେ ସୁଶାନ୍ତଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ଏକ ପାର୍ଟିରେ ଯୋଗ ଦେଇଥିଲେ ଦିଶା। ତେବେ କାହିଁକି ଆତ୍ମହତ୍ୟା କଲେ ଦିଶା, ସୁଶାନ୍ତଙ୍କ ମୃତ୍ୟୁ ସହ ତାଙ୍କର କ'ଣ ସମ୍ପର୍କ ରହିଛି, ସେ ନେଇ ଖୋଳତାଡ଼ କରିବ ସିବିଆଇ। ସେପଟେ ଆଜି ତୃତୀୟ ଦିନରେ ବି ବାନ୍ଧବୀ ରିୟାଙ୍କ ବାପା ଇନ୍ଦ୍ରଜିତଙ୍କୁ ଜେରା କରୁଛି ସିବିଆଇ ଟିମ୍। ଡିଆରଡିଓ ଗେଷ୍ଟ ହାଉସ୍ରେ ଇନ୍ଦ୍ରଜିତଙ୍କୁ ଜେରା ଚାଲିଛି। ସୁଶାନ୍ତଙ୍କ ଘରୋଇ ସହାୟକ ନୀରଜ ଓ କେଶବକୁ ବି ପଚରାଉଚରା କରାଯାଉଛି। ସୌଭିକକୁ ବି ଡ୍ରଗ୍ସ ସପ୍ଲାଏ କରିବା ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା NCB।
Marathi, but we were not aware, we didn't know what was written in Marathi. That has come only now when this leak has taken place by the Mumbai police to the media or to the accused. CP Mumbai ने शायद ये कहा कि उस समय प्रोटेस्ट नहीं किया गया कि हमने क्या लिखा है। हमारा कल का प्रेस कॉन्फ्रेंस बड़ा स्पष्ट था कि हमने उस समय प्रोटेस्ट ये किया था कि ये मराठी में नहीं लिखा जाना चाहिए और मराठी में लिखा जा रहा है तो हमसे साइन नहीं कराना चाहिए। लेकिन उस समय हमको ये नहीं मालूम था कि जो हम बोल रहे हैं उसके अलावा कुछ लिखा कुछ और जा रहा है। वो तो हमको पता कैसे चल सकता था जब हम मराठी जानते ही नहीं है, परिवार वाले जब मराठी जानते नहीं है। सुप्रीम कोर्ट ने भी जब हलफनामा डाला मुंबई पुलिस ने तो उन्होंने सील्ड कवर में दिया। अगर इतनी अहम बात उनके पास उस समय थी तो सील्ड कवर में क्यों दिया? अंग्रेजी में देते, हमको भी देते, हम बताते सुप्रीम कोर्ट को कि ऐसा हमने कभी स्टेटमेंट नहीं दिया है। ये तो कल परसों जब उन्होंने कोई फ्रेंडली मीडिया को या अक्यूज्ड के थ्रू अगर जब रिलीज किया है, लीक किया है, तब हमको पहले पहल पता चला कि हमारे मुंह पे ये सब बात लिख दी गई है मराठी में। और तब ये मौका आया कि हम डिनाई करें कि जो उस पर लिखा है वो गलत है, क्योंकि पहले हमारा ऑब्जेक्शन था कि मराठी में नहीं होना चाहिए और कल हमारा ऑब्जेक्शन था जब ये पता चला कि गलत लिखा गया है तो हमारा ऑब्जेक्शन था कि जो लिखा गया है वो ऐसा परिवार वालों ने नहीं कहा था।
ଲଗାତାର ଦୁଇଥର ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରି ବିଫଳ ହେବା ପରେ ଏବେ ଭାରତୀୟ ସେନା ହାଇ ଆଲର୍ଟରେ। ଏ ମଧ୍ୟରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେ ଆଜି ସକାଳେ ଲଦାଖରେ ପହଞ୍ଚିଛନ୍ତି। ଦୁଇଦିନିଆ ଗସ୍ତରେ ସେ ସ୍ଥିତିର ସମୀକ୍ଷା କରିବେ। ଆଜି ସେ ଦକ୍ଷିଣ ପାଙ୍ଗୋଙ୍ଗ ଅନ୍ୟାନ୍ୟ ସ୍ଥାନରେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ କିଛି ଦିନ ଧରି ଜାରି ରହିଛି। ଜୁନ୍ 15ରେ ଗଲୱାନରେ ଚୀନ ସେନା ସହ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ପରିସ୍ଥିତିକୁ ସୁଧାରିବା ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଛି, କିନ୍ତୁ ସମାଧାନର ବାଟ ବାହାରି ପାରିନି। ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ପରେ ମଧ୍ୟ ଚୀନ ସେନା ଅଗଷ୍ଟ 29 ଓ 30ରେ ଅନୁପ୍ରବେଶ ଉଦ୍ୟମ କରିଥିବାରୁ ଏବେ ସେନା ମୁଖ୍ୟ ଲଦାଖରେ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି। ସେନା ମୁଖ୍ୟ କାର୍ଯ୍ୟକ୍ଷମ ସମସ୍ୟା, ଭୂମି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସୀମାରେ ଉତ୍ତେଜନା ମଧ୍ୟରେ ଦିଲ୍ଲୀରେ ଏନେଇ ବୈଠକ ବି ଚାଲିଛି। ଚୀନ କରୁଛି ସାଂଘାତିକ ଷଡ଼ଯନ୍ତ୍ର। ସୀମାରେ ନୁହେଁ, ଭାରତ ବିରୋଧରେ ଚଳାଇଛି ଆନ୍ତର୍ଜାତିକ ଷଡ଼ଯନ୍ତ୍ର। ପେଣ୍ଟାଗନର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟରୁ ଆସିଛି ଖୁଲାସା। ଏଥିରେ କୁହାଯାଇଛି, ଭାରତର ଘେରାବନ୍ଦୀ ଲାଗି ଚୀନ ଚଳାଇଛି ଉଦ୍ୟମ। ପଡ଼ୋଶୀ ଦେଶରେ ତିଆରି କରୁଛି ସାମରିକ ଘାଟି। ଭାରତର ପଡ଼ୋଶୀ ନୁହେଁ, ଏହାର ଚାରିପଟେ ଅନ୍ୟ ପ୍ରାୟ ଡଜନରୁ ଅଧିକ ଦେଶରେ ସାମରିକ ଘାଟି ତିଆରି କରୁଛି ଡ୍ରାଗନ। ପାକିସ୍ତାନ, ଶ୍ରୀଲଙ୍କା, ମିଆଁମାର ବ୍ୟତୀତ Indonesia, Thailand, Singapore, UAE, Kenya, Seychelles, Tanzania, Angola ଓ ତାଜିକିସ୍ତାନରେ ତିଆରି କରୁଛି ଚୀନର ସାମରିକ ଘାଟି। ସେହିପରି ଜିବୁତିରେ ଚୀନ ଏକ ଗୁପ୍ତ ଆଡ୍ଡା ବି ନିର୍ମାଣ କରିଛି। ସେପ୍ଟେମ୍ବର 7ରୁ ଦିଲ୍ଲୀରେ ପୁଣି ଥରେ ଗଡ଼ିବ ମେଟ୍ରୋ। ଏଥିପାଇଁ ଚାଲିଛି ପ୍ରସ୍ତୁତି। କରୋନା ପାଇଁ ଗତ ମାର୍ଚ୍ଚ 22 ପରଠୁ ଦିଲ୍ଲୀରେ ମେଟ୍ରୋ ସେବା ବନ୍ଦ ରହିଛି। ଦୀର୍ଘ 5 ମାସ ହେଲା ମେଟ୍ରୋ ଚଳାଚଳ ବନ୍ଦ ରହିଛି। ପୁଣି ଥରେ ମେଟ୍ରୋ ଗଡ଼ିବା ପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସେପ୍ଟେମ୍ବର 7ରୁ 12 ଯାଏଁ ପର୍ଯ୍ୟାୟକ୍ରମେ ଚାଲିବ ମେଟ୍ରୋ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତି ଷ୍ଟେସନରେ ରହିବେ ଷ୍ଟାଫ୍ ଓ ଅଧିକାରୀ। ଷ୍ଟେସନ ଓ ଟ୍ରେନ୍ରେ ଲାଗିଥିବା ସିସିଟିଭି ଉପରେ ନଜର ରଖାଯିବ। ପ୍ରତି ଷ୍ଟେସନରେ ଟ୍ରେନ୍ର ରହଣି ସମୟକୁ ବି ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଟୋକନ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ପ୍ରତି ଷ୍ଟେସନର ପ୍ରବେଶ ପଥରେ ରହିବ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜ ବ୍ୟବସ୍ଥା। ଯାତ୍ରୀ ପାଇଁ ମାସ୍କ ବାଧ୍ୟତାମୂଳକ। କୋଭିଡ ଲକ୍ଷଣ ଥିବା ଯାତ୍ରୀଙ୍କୁ ଷ୍ଟେସନ ଭିତରକୁ ଯିବା ପାଇଁ ଅନୁମତି ଦିଆଯିବନି। କୋଚ୍ ଭିତରେ ଦୁଇ ଯାତ୍ରୀଙ୍କ ଭିତରେ ଗୋଟିଏ ସିଟ୍ ଖାଲି ରହିବ। ପ୍ରତି ଲିଫ୍ଟରେ 2ରୁ 3 ଜଣ ଯାଇପାରିବେ। ମେଟ୍ରୋ ଚାଲିବାକୁ ଥିବାରୁ ଆଜି ଟ୍ରାଏଲ୍ ବି ଆରମ୍ଭ ହୋଇଛି। ରାଜ୍ୟରେ ଖୋଲିଲା ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟ। ଏଣିକି ହୋଟେଲରେ ବସି ଖାଇପାରିବେ ଲୋକେ। ହୋଟେଲରେ ଖାଇବା ବେଳେ ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜ ପାଇଁ କଡ଼ା ନିର୍ଦ୍ଦେଶ ରହିଛି। କରୋନା କଟକଣା ପାଇଁ ପୂର୍ବରୁ କେବଳ ଘରକୁ ପାର୍ସଲ ନେବା ପାଇଁ ଅନୁମତି ଥିଲା। ଦୀର୍ଘ 5 ମାସ ପରେ ହୋଟେଲ ଖୋଲୁଥିବାରୁ ଆଶ୍ୱସ୍ତ ହୋଇଛନ୍ତି ହୋଟେଲ ରେଷ୍ଟୁରାଣ୍ଟ ମାଲିକ। ଗତକାଲି ଏନେଇ ବାର୍ ଓ ରେଷ୍ଟୁରାଣ୍ଟ ସଂଘକୁ ଚିଠି ଲେଖିଥିଲା ପର୍ଯ୍ୟଟନ ବିଭାଗ। କୋଭିଡ ନିୟମ ମାନି ବାର୍ ରେଷ୍ଟୁରାଣ୍ଟ ଖୋଲିବାକୁ ଚିଠିରେ ରହିଛି ଉଲ୍ଲେଖ।
କଣ୍ଟେନମେଣ୍ଟ ଜୋନ୍ରେ ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବ କି ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ଆସନ୍ତା 5ରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶନିବାର ଅପରାହ୍ନ 4ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏଥର କଳାରେ ପରୀକ୍ଷା ଦେଇଛନ୍ତି 2,20,437 ପିଲା। ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହୋଇଥିଲା, କିନ୍ତୁ କରୋନା ଯୋଗୁଁ ମାର୍ଚ୍ଚ 21 ପରେ ଥିବା ପେପର ବାତିଲ ହୋଇଥିଲା। ଭୂଗୋଳ, ଅର୍ଥନୀତି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଲଜିକ୍ ଭଳି ମୁଖ୍ୟ ବିଷୟ ପରୀକ୍ଷା ବାକି ଥିଲା।
ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ ଆମର ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଆମେ ଯେଉଁ କଥା ଦେଇଥିଲୁ ପ୍ରଥମ ସପ୍ତାହରେ ବାହାର କରିବା ପାଇଁ, ସେହି ଅନୁସାରେ ପ୍ରଥମ ସପ୍ତାହର 5 ତାରିଖ ଦିନ ଶନିବାର ଦିନ 4 ଘଟିକା ସମୟରେ ଆମେ ଯେଉଁ କଳାର ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ। ଆଉ ଥରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶା ରଖୁଛି ଫଳାଫଳ ନିଶ୍ଚିନ୍ତ ଭାବରେ ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନେ ଅତି କଷ୍ଟରେ ଅଛନ୍ତି। ସ୍ୱଳ୍ପ ବିଳମ୍ବ ତ ନିଶ୍ଚିନ୍ତ ଭାବରେ ହେଇଛି କରୋନା ପାଇଁ, ତା ସତ୍ତ୍ୱେ ଯାହା କଥା ଦିଆଯାଇଥିଲା, ଯାହା କଥା ହେଇଥିଲା, ସେଇ ଅନୁସାରେ ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ କଳାର ପରୀକ୍ଷା ଫଳ ପ୍ରକାଶ ହେବା ପାଇଁ ଯାଉଛି।
ରାଜ୍ୟରେ ଆଜି ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 3631 ପଜିଟିଭ୍। କ୍ରମାଗତ ଭାବେ ଟପ୍ରେ ରହିଛି ଖୋର୍ଦ୍ଧା। 30 ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 3631 ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 2214, ଲୋକାଲ କେସ୍ 1417। ଆଜି ଖୋର୍ଦ୍ଧାରୁ ସର୍ବାଧିକ 722 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 41, ବାଲେଶ୍ୱରରୁ 114, ବରଗଡ଼ରୁ 238, ଭଦ୍ରକରୁ 186, ବଲାଙ୍ଗୀରରୁ 39, ବୌଦ୍ଧରୁ 27, କଟକରୁ 370 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 11, ଢେଙ୍କାନାଳରୁ 56, ଗଜପତିରୁ 9, ଗଞ୍ଜାମରୁ 107, ଜଗତସିଂହପୁରରୁ 79, ଯାଜପୁରରୁ 127, ଝାରସୁଗୁଡ଼ାରୁ 80, କଳାହାଣ୍ଡିରୁ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝରରୁ 80, କୋରାପୁଟରୁ 93, ମାଲକାନଗିରିରୁ 55, ମୟୂରଭଞ୍ଜରୁ 365, ନବରଙ୍ଗପୁରରୁ 46, ନୟାଗଡ଼ରୁ 100, ନୂଆପଡ଼ାରୁ 49, ପୁରୀରୁ 157, ରାୟଗଡ଼ାରୁ 111, ସମ୍ବଲପୁରରୁ 68, ସୋନପୁରରୁ 50, ସୁନ୍ଦରଗଡ଼ରୁ 95 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତ ସଂଖ୍ୟା 1,13,411କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। କଟକରୁ 2 ଜଣଙ୍କର, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆଜିର ମୃତକଙ୍କୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 522କୁ ବୃଦ୍ଧି ପାଇଲା। ମୃତକଙ୍କ ମଧ୍ୟରୁ 7 ଜଣ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମରେ ଏଯାଏଁ ମୃତ୍ୟୁ ସଂଖ୍ୟା 197ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 170 ଜଣଙ୍କର ଜୀବନ ଯାଇଛି। ଏପଟେ ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 83,883 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଲେ ଆଉ 1043। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 38.5 ଲକ୍ଷ ପାର ହେଲା। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 67,300 ଟପିଲାଣି। 24 ଘଣ୍ଟାରେ ମହାରାଷ୍ଟ୍ରରେ 17,000ରୁ ଅଧିକ, ଆନ୍ଧ୍ରରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 68,500ରୁ ଅଧିକ ସୁସ୍ଥ ହୋଇଛନ୍ତି। ଏହାସହ ଆରୋଗ୍ୟ ହାର 77% ଥିବାବେଳେ ମୃତ୍ୟୁ ହାର ରହିଛି 1.7%। ଅଭିନେତା ଦିଲୀପ କୁମାରଙ୍କ ଛୋଟ ଭାଇ ଏହସାନ ଖାନଙ୍କ ମୁମ୍ବାଇ ସ୍ଥିତ ଲୀଲାବତୀ ହସ୍ପିଟାଲରେ ପରଲୋକ ହୋଇଛି। ସେ କରୋନା ସଂକ୍ରମିତ ହୋଇଥିଲେ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ପୁଣି ହୋମ୍ କ୍ୱାରେଣ୍ଟାଇନ୍ରେ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଓଏସ୍ଡି ଅଭୟ ରାୱତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 66,581କୁ ବୃଦ୍ଧି ପାଇଛି। ତେବେ 8,66,581 ଜଣ ମୃତ୍ୟୁବରଣ କରିଛନ୍ତି ସାରା ବିଶ୍ୱରେ। ବିଶ୍ୱରେ କରୋନା ପଜିଟିଭ୍ ସଂଖ୍ୟା 2 କୋଟି 61 ଲକ୍ଷକୁ ବୃଦ୍ଧି ପାଇଛି। ଆମେରିକାରେ ସର୍ବାଧିକ 1,89,941 ଜଣ ପ୍ରାଣ ହରାଇଛନ୍ତି। ବ୍ରାଜିଲରେ 1,23,899 ଜଣଙ୍କ ଜୀବନ ଯାଇଛି। ରୁଷିଆରେ 17,414, ପେରୁରେ 29,259 ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱ କରୋନା ତାଲିକାର ତୃତୀୟ ସ୍ଥାନରେ ରହିଛି ଭାରତ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନାରୁ ସୁସ୍ଥ ହେଲେଣି 1,84,35,000ରୁ ଅଧିକ ଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଏହି ଟ୍ୱିଟର ଆକାଉଣ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ narendramodi.in ସହିତ ଲିଙ୍କ ଥିଲା। ହ୍ୟାକରମାନେ ଟ୍ୱିଟ୍ କରି ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡକୁ ଅନୁଦାନ ମାଗିଥିଲେ। କ୍ରିପ୍ଟୋ କଏନ୍ ମାଧ୍ୟମରେ ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡରେ ଟଙ୍କା ଜମା କରିବାକୁ କହିଥିଲେ ହ୍ୟାକର। ଏ ଘଟଣା ଜଣାପଡ଼ିବା ପରେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟକୁ ରିଷ୍ଟୋର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ଟ୍ୱିଟର ବି ସ୍ପଷ୍ଟ କରିଛି। ମୁଖପାତ୍ର କହିଛନ୍ତି, ଆମେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛୁ। ଏ ଆକାଉଣ୍ଟ ବ୍ୟତୀତ ଅନ୍ୟ କୌଣସି ଆକାଉଣ୍ଟର ହ୍ୟାକ୍ ହୋଇନାହିଁ। ପ୍ରଧାନମନ୍ତ୍ରୀଙ୍କ ଏ ଆକାଉଣ୍ଟରେ 25 ଲକ୍ଷ ଫଲୋଅର ଅଛନ୍ତି।
ଆସନ୍ତାକାଲି ରୁଷରେ ହେବ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓର ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ। ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ଯୋଗଦେବେ। ଏଥିପାଇଁ ରାଜନାଥ ସିଂ ଆଜି ମସ୍କୋରେ ପହଞ୍ଚିଛନ୍ତି। ମସ୍କୋ ବିମାନ ବନ୍ଦରରେ ରାଜନାଥଙ୍କୁ ସ୍ୱାଗତ କରିଥିଲେ ରୁଷର ମେଜର ଜେନେରାଲ ୟୁରି ନିକୋଲାଏଭିଚ। ବୈଠକରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହେବା ଆଶା କରାଯାଉଛି। ବୈଠକରେ ଭାରତ ଚୀନ ସୀମା ବିବାଦ ଉପରେ ଆଲୋଚନା ହୋଇପାରେ। ଏଥିସହ ରୁଷ ସହ ଦ୍ୱିପାକ୍ଷିକ ବୈଠକରେ ସାମିଲ ହେବେ ରାଜନାଥ। ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ସାମରିକ ଅଧିକାରୀଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସେପଟେ ସେପ୍ଟେମ୍ବର 10ରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେବେ। ମୟୂରଭଞ୍ଜ ମଣଦା ରେଞ୍ଜ ଖଜୁରୀକଟା ଗାଁ ନିକଟରୁ ଏକ କଲରା ପତରିଆ ବାଘ ଛାଲ ଜବତ। ରାଇରଙ୍ଗପୁର ବନଖଣ୍ଡ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଛାଲ ଜବତ କରିବା ସହ ସମ୍ପୃକ୍ତ ଲକ୍ଷ୍ମଣ ନାୟକକୁ ଗିରଫ କରିଛି। କଲରାପତରିଆ ଛାଲର ଲମ୍ବ 153 ସେଣ୍ଟିମିଟର, ଓସାର 31 ସେଣ୍ଟିମିଟର। 3 ମାସ ତଳେ ବାଘକୁ ଶିକାର କରାଯାଇଥିଲା। ଶିକାରୀ ଚମଡ଼ା ନେଇ ଆଜି ବିକ୍ରି ପାଇଁ ମୂଲଚାଲ କରୁଥିବା ବେଳେ ବନ ବିଭାଗ ତରଫରୁ ଚଢ଼ାଉ ହୋଇଥିଲା। ଶିମିଳିପାଳ ଜୈବମଣ୍ଡଳ ସଂଲଗ୍ନ ଅଞ୍ଚଳରୁ କଲରା ପତରିଆଟି ଶିକାର କରାଯାଇଛି। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀର ଜଳସ୍ତର କମିଛି। ଆଜି ବି ବରୀ, ବଡ଼ଚଣା ଅଞ୍ଚଳର ସ୍ଥିତି ଜଟିଳ। ଅନେକ ଗାଁ ଏବେ ପାଣି ଘେରରେ। ଚଳିତ ବନ୍ୟାରେ ଜିଲ୍ଲାର 10ଟି ବ୍ଲକର 186 ପଞ୍ଚାୟତର 836 ଗାଁରେ 9,95,947 ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ 42,721 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। 224ଟି ସ୍ଥାନରେ ଫ୍ରି କିଚେନ୍ ସେଣ୍ଟର ଖୋଲାଯାଇଛି। ଲୋକଙ୍କୁ ଉଦ୍ଧାର, ଥଇଥାନ କରିବା, ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଘାଇ ମରାମତି ସହ ଶୁଖିଲା ରନ୍ଧା ଖାଦ୍ୟ ଏବଂ ରିଲିଫ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ତତ୍ପରତା ଦେଖାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳକୁ ଆସ୍କା ଲାଇଟ୍ ଯୋଗାଇ ଦିଆଯାଇଛି। ପିପିଲିରେ ବଢ଼ିଲା ଦୁର୍ଦ୍ଦଶା। 7 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଗାଁ। ମୁଖ୍ୟ ରାସ୍ତାରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ, ଘର ଭିତରେ ବି ଲହଡ଼ି ମାରୁଛି ପାଣି। ଏଭଳି ସ୍ଥିତିରେ ପ୍ରଶାସନ ପଲିଥିନ୍ ଓ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ। ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଲୋକେ। ପିପିଲି ବ୍ଲକର ଦୟା ନଦୀର ବନ୍ୟା ସ୍ରୋତ ପିପିଲି, ଭାରତୀପୁର, ଜମ୍ପିଲା ଓ କଣ୍ଟି ଗାଁରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଥିବା ବେଳେ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ଦିଆଯାଉଛି। ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତରେ 7 ଦିନ ହେବ ନୟାନ୍ତ କରୁଛି ପାଣି। ପଞ୍ଚାୟତର ବଳପୁର, ଧବଳପୁରରେ 5 ଫୁଟ ଉପରେ ପାଣି। ଘରେ ପାଣି ପଶିବା ସହ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଗୋଟିଏ ପଟେ କରୋନା, ଅନ୍ୟପଟେ ଦାଉ ସାଜିଛି ରାଜୁଆ ନଦୀ ପାଣି। ଜଳବନ୍ଦୀ ହୋଇ ରହିଥିବା ଗ୍ରାମବାସୀଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ସ୍ୱାସ୍ଥ୍ୟକର୍ମୀ। ରାଜଧାନୀରେ ଏବେ ବର୍ଷା ନାହିଁ, କିନ୍ତୁ ଜଳବନ୍ଦୀ ଶହ ଶହ ଲୋକ। ଏ କୌଣସି ଗାଁର ସ୍ଥିତି ନୁହେଁ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ହାଇଟେକ୍ ଇଲାକାର ଦୃଶ୍ୟ। ହୀରାକୁଦରୁ ଆସିଥିବା ବନ୍ୟା ଜଳ ଛାଡ଼ିବାରେ ଲାଗିଛି, କିନ୍ତୁ ଇଲାକାରୁ ଛାଡ଼ୁନି ବନ୍ୟା ପାଣି। ଏବେ ବି ଜଳବନ୍ଦୀ ଅଛନ୍ତି ଶହ ଶହ ଲୋକ। 2001ରେ ବିକାଶର ସ୍ୱାଦ ଚାଖିଥିବା ଏ ଅଞ୍ଚଳରୁ ଦୂର ହେଉନି ଜଳବନ୍ଦୀ ଭୟ। ବିଶେଷ କରି ଦୟା ନଦୀର ବ୍ୟାକ୍ ୱାଟରରେ ଜଳବନ୍ଦୀ ହେଉଛି ଅଞ୍ଚଳ। ବିଭିନ୍ନ ନାଳ ପୋତି ହୋଇଯାଇଥିବା ସହ ପାଣି ନିଷ୍କାସନ ହୋଇପାରିନଥିବାରୁ ପ୍ରାୟ ପ୍ରତିବର୍ଷ ଏ ସମସ୍ୟା ସୃଷ୍ଟି ହେଉଛି। ଏପରିକି କେତେକ ସ୍ଥାନରେ ଛାତିଏ ପାଣି ରହିଛି, ପାଣି ରହିଛି। ବନ୍ୟା କାରଣରୁ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ବିହାରରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଏ ଟିମ୍ ଆଜି ଗୋପାଳଗଞ୍ଜ, ମୁଜାଫରପୁର, ଦରଭଙ୍ଗା ଜିଲ୍ଲା ଗସ୍ତ କରିବ। କେନ୍ଦ୍ରୀୟ ଟିମ୍ର ଇଚ୍ଛା ଅନୁସାରେ ସେମାନଙ୍କୁ ଏ 3 ଜିଲ୍ଲାରେ ବୁଲିବାକୁ ଅନୁମତି ଦିଆଯାଇଛି। 6 ଜଣିଆ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେପ୍ଟେମ୍ବର 4ରେ ଟିମ୍ ଦିଲ୍ଲୀ ଫେରିବା ପରେ ସେଠାରେ ଏନେଇ ପୁଣି ବିହାର ସରକାର ଓ ଅଧିକାରୀଙ୍କ ସହ ବୈଠକ ହେବ। ବିହାରରେ ବନ୍ୟା କାରଣରୁ 16 ଜିଲ୍ଲା 1333 ପଞ୍ଚାୟତର 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 27 ଜଣଙ୍କର ମୃତ୍ୟୁ ହୋଇଥିଲା। ଛପରାର ଭଟଗାୟ ପଞ୍ଚାୟତରେ ହିନ୍ଦ କେଶରୀ ବନ୍ଧ ଭାଙ୍ଗିଛି, ଯାହାଫଳରେ ଲୋକମାନେ ଗଛର ସାହାରା ନେଇ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ମହିଳା, ଛୋଟ ପିଲାଙ୍କୁ ଅନ୍ୟପଟକୁ ଯିବାରେ ଅସୁବିଧା ହେଉଛି। ଅଗଷ୍ଟ 4ରେ ଭାଙ୍ଗିଥିଲା ବନ୍ଧ, କିନ୍ତୁ ମାସେ ବିତିବା ପରେ ବି ଏହାର ମରାମତି ହୋଇନାହିଁ। କୋଟାରେ ପ୍ରବଳ ବର୍ଷା ପରେ 4ଟି ଡ୍ୟାମ୍ ଉପରେ ପ୍ରଭାବ ଦେଖିବାକୁ ମିଳିଛି। ଗାନ୍ଧୀସାଗର, ରାଣା ପ୍ରତାପ ସାଗର, ଜବାହର ସାଗର, କୋଟା ବ୍ୟାରେଜ ଡ୍ୟାମ୍ର ଜଳସ୍ତର କମାଇବା ଲାଗି ବୁଧବାରଠାରୁ ଲଗାତାର ଭାବେ ପାଣି ଛଡ଼ାଯାଉଛି। ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା। ପାଣିପାଗ ବିଭାଗ ଆଜି ରାଜ୍ୟର 9ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି। ଅଧିକାଂଶ ଅଞ୍ଚଳର ମଧ୍ୟମରୁ ହାଲକା ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ମଧ୍ୟପ୍ରଦେଶରେ ସୁରଜପୁର ଏକ ନାଳରୁ ଉଦ୍ଧାର ହେଲେ 6 ଜଣ ଲୋକ। ନାଳରେ ପ୍ରଖର ଗତିରେ ପ୍ରବାହିତ ହେଉଥିଲା ବନ୍ୟା ପାଣି। ଆଉ ଏଥିରେ ଫସି ରହିଥିବା ଲୋକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିର ପିଟିସନ ଦାୟର କରାଯିବ। ବଗଲା ଧର୍ମଶାଳାର ବାସ୍ତବ ସ୍ଥିତି ନେଇ ସୋସିଆଲ ମିଡିଆରେ ସଚେତନ କରାଯିବ। ଜମିରେ 3 କୋଟି 26 ଲକ୍ଷ ଖର୍ଚ୍ଚ କରିବା ପରେ ବି ରାଜ୍ୟ ସରକାର କାମ ବନ୍ଦ କରିଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲା ବିଜେପି। ଆଇଏଏସ୍ ବିଶାଲ ଦେବ ଲେଖିଥିବା ଚିଠିକୁ ନେଇ ପ୍ରଶ୍ନ ଉଠାଇଥିଲେ ସମ୍ବିତ ପାତ୍ର। ପ୍ରସାଦ ଯୋଜନାରେ ଆସିଥିବା ଅର୍ଥ ଖର୍ଚ୍ଚ ହୋଇପାରିନଥିବା ବେଳେ ଯୋଜନାକୁ ଆମେ ପ୍ରତ୍ୟାହାର କରିବୁ ବୋଲି ଆଇଟିଡିସିକୁ ଚିଠି ଲେଖିଥିଲେ ବିଶାଲ ଦେବ। ପ୍ରତି ଉତ୍ତରରେ ଆଇଟିଡିସି ରାଜ୍ୟକୁ ଜଣାଇଥିଲେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରସାଦ ଯୋଜନାରେ ଆସିଥିବା 50 କୋଟି ଅର୍ଥ ବୃଦ୍ଧି ହୋଇ 78 କୋଟି ହୋଇଛି। ତେଣୁ ପ୍ରକଳ୍ପ ବନ୍ଦ କରିବା ଠିକ୍ ନୁହେଁ। କାମ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ତେବେ କାର୍ଯ୍ୟ ଜାରି ରଖିବା ନେଇ ଆଇଟିଡିସି 4ଟି ଚିଠି ଲେଖିଥିଲା। ପରେ ଆଇଟିଡିସିକୁ ଚିଠି ଲେଖି ଓଟିଡିସି କହିଥିଲା କାର୍ଯ୍ୟ ବନ୍ଦ କରି ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନୂଆ ସ୍ଥାନ ଶ୍ରୀମନ୍ଦିର ବିଶ୍ରାମ ସ୍ଥଳ ପାଇଁ ଅନୁପଯୋଗୀ ବୋଲି କହିଆସୁଛି ବିଜେପି।
ଯେଉଁଭଳି ଭାବେ ବେଆଇନ ରୂପରେ ବଗଳା ଧର୍ମଶାଳାକୁ ଡେମୋଲିଶ କରି ଯେଉଁ ପ୍ଲଟ୍ରେ ଜଗନ୍ନାଥ ବିଶ୍ରାମସ୍ଥଳୀର ନିର୍ମାଣ ହେଉଥିଲା ଆଇଟିଡିସି ଅନ୍ତର୍ଗତ, ସେଠି ପ୍ଲଟିଂ ଆଉ ବିକ୍ରି କାରବାର ଚାଲିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଅନଲାଇନ୍ ପେଟିସନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଅଛି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଇତ୍ୟାଦି ମାଧ୍ୟମରେ ପୁରା ବିଶ୍ୱରେ ଯେତେ ବି ଆମର ଓଡ଼ିଆ ଭଗିନୀ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କ ମନକୁ ଆମେ ଅଣ୍ଡାଳିବୁ ଆଉ ତାଙ୍କ ମନ ଭିତରେ ଯେଉଁ ଭାବନା ଅଛି ଜଗନ୍ନାଥ ସଂସ୍କୃତିକୁ ନେଇକି ତା ବିଷୟରେ ଗୋଟେ ଜନଜାଗୃତ କରିବୁ। ହାରାହାରି 4 କୋଟି ଟଙ୍କାର କାମ ହେଇସାରିଛି, 3 କୋଟି 25 ଲକ୍ଷ ଟଙ୍କାର କାମ ହେଇସାରିଛି। ଆଉ ଯେଉଁ ଅଲ୍ଟରନେଟ୍ ଲ୍ୟାଣ୍ଡ 2 ଏକରର ଜମି ଦିଆହେଇଛି ସେ ଲ୍ୟାଣ୍ଡରେ କାମ ସମ୍ଭବ ନୁହେଁ। ଏସବୁ ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ ରାଜ୍ୟ ସରକାରଙ୍କଠୁ, ପୁରୀର ପ୍ରଶାସନଠୁ ଉତ୍ତର ଦେବା କଥା। ଏଇଟା ରାଜନୀତିର ବିଷୟ ନୁହଁ।
ବଗଲା ଧର୍ମଶାଳା ପ୍ରସଙ୍ଗରେ ବିଜେପିର ଅନଲାଇନ୍ କ୍ୟାମ୍ପେନ୍କୁ ନେଇ ପ୍ରତିକ୍ରିୟା ରଖିଲା ବିଜେଡି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ପଲିଟିକାଲ କ୍ୟାମ୍ପେନ୍ କରିବା ଉଚିତ ନୁହେଁ। ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସେ ଯୋଜନା ଭିତରେ ପୁରୀରେ ଐତିହ୍ୟ ରହିବ ଏବଂ ସାଧାରଣ ଭକ୍ତ ଯେଉଁମାନେ ପୁରୀ ଆସୁଥିଲେ ସେମାନଙ୍କ ଅସୁବିଧା ହେବ ନାହିଁ। ବଗଲା ଧର୍ମଶାଳା ବିଷୟରେ ବହୁ ଆଲୋଚନା ହେଉଛି, ସରକାର ସ୍ପଷ୍ଟୀକରଣରେ ବି ଦେଇସାରିଛନ୍ତି। ଯେଉଁମାନେ ଏପରି ଡିଜିଟାଲ କ୍ୟାମ୍ପେନ୍ କରୁଛନ୍ତି ସେମାନେ ପୁରୀର ବିକାଶ ଚାହୁଁନାହାନ୍ତି। ପୁରୀ ଯେମିତି ଥିଲା ସେମିତି ରହୁ, ଏହାଦ୍ୱାରା ଓଡ଼ିଶାର ବହୁ କ୍ଷତି ହେବ ବୋଲି ସେ କହିଛନ୍ତି।
ଇଏ ବଗଲା ଧର୍ମଶାଳା ଗୋଟିଏ କଥା ଯାହାକୁ ନେଇକରି ବହୁତ ଆଲୋଚନା ହେଉଛି, ତାକୁ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଆଉ ଯେଉଁମାନେ ଡିଜିଟାଲ କ୍ୟାମ୍ପେନ୍ କରିକିରି ଆହୁରି ଖୁସି ହେବେ ଯେ କୌଣସି ସଂସ୍କାର ହେବନି, କୌଣସି ପ୍ରକାର ହେବନି, ପୁରୀ ସେଇଭଳି ଭାବରେ ଥିବ ଯାହା ଆଗରୁ ଥିଲା, ତା ଦ୍ୱାରା ଓଡ଼ିଶାର ପ୍ରଭୂତ କ୍ଷତି ହେବ, ପ୍ରଭୁ ଜଗନ୍ନାଥଙ୍କ ଯେଉଁ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ।
ଗଛରେ ବାନ୍ଧି ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମାଡ଼ ମାରିଲେ ମହିଳା, ଭିଡିଓ ହେଲା ଭାଇରାଲ। ଭଦ୍ରକ ସହରାଞ୍ଚଳର ବରାଳ ପୋଖରୀ ହନୁମାନ ସାହିରେ ଘଟଣା। ଜମିବାଡ଼ି ବିବାଦକୁ ନେଇ ଘଟଣା ଘଟିଛି। ପୀଡ଼ିତା ମହିଳାଙ୍କ ସ୍ୱାମୀ ଓ ଅନ୍ୟ କିଛି ଲୋକଙ୍କ ମଧ୍ୟରେ ଜମି ବିବାଦକୁ ନେଇ ଶତ୍ରୁତା ଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ବି ଦାୟର ହୋଇସାରିଛି। ଶତ୍ରୁତାକୁ ନେଇ ରବୀନ୍ଦ୍ରଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀକୁ ଅନ୍ୟ ଗୋଷ୍ଠୀର କିଛି ମହିଳା ଗଛରେ ବାନ୍ଧି ମାଡ଼ ମାରିଛନ୍ତି। ମହିଳା ଜଣକୁ ବାନ୍ଧି ପିଟୁଥିବା ବେଳେ କିଛି ମହିଳା ତାଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣାରେ ପୋଲିସ 5 ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରିଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର କଟକରେ ଥିବା କାର୍ଯ୍ୟାଳୟ, ଘାଟିକିଆ ଭିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକ ସ୍ଥିତ ଶ୍ୱଶୁର ଘର ସିଡିଏରେ ଚଢ଼ାଉ ହୋଇଛି। ଯାଜପୁର କୋରେଇ ପୈତୃକ ଘର, ପିମ୍ପଲ ନୂଆଗଡ଼ରେ ଭିଜିଲାନ୍ସ ରେଡ୍ କରୁଛି। 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ବିପୁଲ ଗାର୍ଡେନରେ ଥିବା 501 ନମ୍ବର ଘରୁ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମ ସୁନା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ରମେଶ ବହୁଥର ରୁଷ, ସିଙ୍ଗାପୁର, ଚୀନ ଗସ୍ତ କରିଥିବାରୁ ଏନେଇ ଅଧିକ ଖୋଳତାଡ଼ ଚାଲିଛି। କେନ୍ଦୁଝରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇ କାର୍ଯ୍ୟାନୁଷ୍ଠାନ। ଜଣକୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ 2 ଜଣ ନିଲମ୍ବିତ, ଅନ୍ୟ ଜଣକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜିଲ୍ଲାପାଳ। ହରିଚନ୍ଦ୍ରପୁର ବ୍ଲକର ପିଠାଗୋଳା ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଆର୍ଏସ୍ ବୈଦ୍ୟନାଥ ମହାନ୍ତିଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ। ଜିଲ୍ଲାର ବିନିକା ବ୍ଲକ ଗଣେଶପୁର ଝରିଆପଡ଼ାର ମହିଳା ବେଆଇନ ମଦକୁ ବିରୋଧ କରି ଆନ୍ଦୋଳନ ଓହ୍ଲାଇଛନ୍ତି। ବିନିକା ବ୍ଲକରେ ଦୀର୍ଘ ଦିନ ହେଲା ଦେଶୀ ଓ ବିଦେଶୀ ମଦ ଯୋଗୁଁ ବିଭିନ୍ନ ସମୟରେ ଅପ୍ରୀତିକର ଘଟଣା ଘଟୁଛି। ଏପରିକି ଦୁଇ ଗାଁରେ ଅନେକ ଲୋକ ମଦ ପିଇ ମହିଳାଙ୍କୁ ଅସଦାଚରଣ କରୁଥିବା ବେଳେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇଛି।
ମଦ ଦୋକାନ ତଥା ମଦ ଭାଟି ବନ୍ଦ କରିବାକୁ ମହିଳା ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଫଳରେ ଗଣେଶପୁର ଝରିଆପଡ଼ାର ମହିଳା ଏକତ୍ରିତ ହୋଇ ଗଣେଶପୁର ହାଇସ୍କୁଲ ପରିସରରେ ଏକ ସଭା କରି ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଘଣ୍ଟାପାଲି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘଦିନ ହେବ ସେମାନେ ଗ୍ରାମରେ ବାସ କରି ଆସୁଥିଲେ ବି ପଡ଼ୋଶୀ ତରାଇକେଲା ଗ୍ରାମବାସୀ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହିଞ୍ଜିରୋଡ଼ା ଗାଁରେ ଅସ୍ଥାୟୀ ପୋଲ ଭାସି ଯାଇଛି। ପୋଲ ଉଭୟ ପାର୍ଶ୍ୱରେ ଥିବା ବହୁ ଗାଁ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟାଙ୍ଗିରି ନିକଟରେ ଅଟୋ ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ଥାନା କୁଆପସି ଗାଁ ହାଡ଼ଖାଇ ନାଳରୁ ମହିଳାଙ୍କର କଟାମୁଣ୍ଡ ଜବତ କଲା ସଦର ଥାନା ପୋଲିସ। ଗତକାଲି କାଠବାରି ଗାଁରେ ଘଟିଥିଲା ନୃଶଂସ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଥିଲେ କେଶରୀ ମହାନ୍ତ। ବିଜେପି ଓ ଜେଡିୟୁ ରଥ ଜରିଆରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛି, ଯାହାକୁ ନେଇ ରାଜନୈତିକ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। କଂଗ୍ରେସ ଓ ଆରଜେଡି ଏନ୍ଡିଏକୁ ପୁଞ୍ଜିପତିଙ୍କ ଦଳ ବୋଲି କହିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।